ହରେ କୃଷ୍ଣ। ବଡ଼ମାନଙ୍କୁ ମୋ ତରଫରୁ ନମସ୍ତେ ଆଉ ସାନମାନଙ୍କୁ ମୋ ଠାରୁ ଢେର ସାରା ଭଲ ପାଇବା। ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ କରିବି ଏକ ନୂଆ ଅଧ୍ୟାୟରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆକ୍ଚୁଆଲି କ'ଣ ହେଲା, ଟ୍ୟୁସନରେ ଏମିତି ଆମେ ସମସ୍ତେ ପାଠ ପଢ଼ା ସରିଲା, ସରୁ ସରୁ ପିଲାମାନେ ଗୋଟେ କଥା କହିଲେ, ଗୁରୁମା, ଆପଣ ଏଥର ଆମ ସମସ୍ତଙ୍କୁ ପ୍ରତିଦିନ ଗୋଟେ ଗୋଟେ ଗପ କୁହନ୍ତୁ, ଯେଉଁଟାକି ଶୁଣିଲେ ଆମେ ଯାଇକି ସ୍କୁଲରେ କହିଲେ ଆମେ ସ୍କୁଲରେ କହିପାରିବୁ। ମୁଁ କହିଲି, ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଗପ ଶୁଣିବା ଆମେ। ତ ଆଉ କିଛି ଜଣ କହିଲେ, ଗୁରୁମା, ଆପଣ ତ ଏମିତି କହିଦେଲେ ଆମେ ତ ସବୁଦିନ ପାଇଁ ମନେ ରଖିପାରିବୁନି ନା, ଆଜି ମନେ ରଖିଥିବୁ ତ କାଲିକି ଭୁଲିଯିବୁ। ତ ଆପଣ ଗୋଟେ କାମ କରନ୍ତୁ, ଆମ ପାଇଁ ଗୋଟେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିକି ଦେଇଦିଅନ୍ତୁ, ତାହେଲେ ଆମେ ସେଇ ଯେଉଁ ଗପଟିକୁ ପ୍ରତିଦିନ ଆମେ ମାନେ ଯେତେବେଳେ ବି ଦରକାର ଆମେ ଶୁଣିକି ତାକୁ ମନେ ରଖିପାରିବୁ। ନାଇଁ ଯଦି ମନେ ବି ନାହିଁ, ତାହେଲେ ବି ଶୁଣିକି ଆମେ ମନେ ପକାଇ ପାରିବୁ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ, ପିଲାମାନଙ୍କ ପାଇଁ ଆଜି ଆମେ ଗୋଟେ ନୂଆ ଗପ ଶୁଣିବା। ହେଲା ତ ଗୋଟେ ଜଙ୍ଗଲରେ କ'ଣ ହେଇଥିଲା, ଗୋଟେ ବିଲୁଆ ଥିଲା। ତ ଜଙ୍ଗଲରେ ତ ସମସ୍ତେ ପଶୁପକ୍ଷୀମାନେ ରୁହନ୍ତି ସାଧାରଣତଃ ନା କି? ତ ବିଲୁଆ ବି ଥିଲା। ସେଦିନ କ'ଣ ହେଇଛି, ବିଲୁଆଟି ରାସ୍ତାରେ ଧୀରେ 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 ଯାଉଛି। ଯାଉ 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 ସେ କ'ଣ ଦେଖିଲା ନା, ଗୋଟେ ରାସ୍ତାରେ ଗୋଟେ ବଡ଼ ହାତୀ କ'ଣ ହେଇଛି, ମୃତ ଅବସ୍ଥାରେ ପଡ଼ିଛି। ହେଲେ ବିଲୁଆକୁ କ'ଣ ଇଚ୍ଛା ଥିଲା ନା, ସେ ବହୁତ ଦିନର ଇଚ୍ଛା ଥିଲା କି ସେ ଗୋଟେ ମାନେ ହାତୀର ମାଂସ ଖାଇବ। ସେ ଯେତେବେଳେ ହାତୀକୁ ମରିଥିବା ଅବସ୍ଥାରେ ଦେଖିଲା, ସେ ଭାବିଲା, ଯାହା ହଉ, ଆଜି ବହୁତ ଦିନର ସ୍ୱପ୍ନ ମୋର ପୂରଣ ହେଲା, ଆଜି ମୁଁ ଯାଇକି ହାତୀର ମାଂସ ଖାଇପାରିବି। ତ ସେ ବହୁତ ଖୁସି ହେଇଗଲା। ତାପରେ ସେ ଧୀରେ ଧୀରେ ଗଲା, ଯାଇ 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 ହାତୀ ପାଖରେ ପହଞ୍ଚିଲା। ଯେତେବେଳେ ହାତୀ ପାଖରେ ପହଞ୍ଚିଲା, ହାତୀର ଚମଡ଼ା ତ ବହୁତ ମୋଟା, ଏତେ ସହଜରେ ତାକୁ ଆମେ ଚିରି ପାରିବା ନାହିଁ। ତ କ'ଣ ହେଲା, ତଥାପି ବିଲୁଆଟି କ'ଣ କଲା, ଚେଷ୍ଟା କଲା ହାତୀର ଚର୍ମକୁ ଚିରିବା ପାଇଁ। ଯେତେବେଳେ ସେ ପାରିଲା ନାହିଁ, କ'ଣ କଲା, ଚୁପ୍ ହେଇକି ବସି ପଡ଼ିଲା। କ'ଣ ପାଇଁ ନା ସେ ପାରିଲାନି, ମନ ଦୁଃଖ କରିକି ବସି ପଡ଼ିଲା। ତାପରେ ବି ସେ ଏମିତି ଦୁଃଖରେ ବସିଛି, ବସିଛି, ବସି ବସି ସେତେବେଳେ କ'ଣ ହେଲା ନା, ଗୋଟେ ସିଂହ ଆସିଲା। ସିଂହ ସେଇ ବାଟେ ବାଟେ ଯେତେବେଳେ ଆସିଛି, ଯେତେବେଳେ ବିଲୁଆ ସିଂହକୁ ଦେଖିଛି, ସେ ବହୁତ ଖୁସି ହେଇଗଲା। ଯାଇକି କହିଲା ତାକୁ ପୁରା ଲାଡ଼ ପ୍ୟାରରେ ଭଲସେ କହିଲା, ହେ ଜଙ୍ଗଲ ରାଜା, ଆପଣ ଟିକେ ମୋ କଥା ଶୁଣିବେ କି? ତ ସିଂହ କହିଲା, ହଁ ବିଲୁଆ ନନା, କୁହ, କ'ଣ କହୁଛ? ନା, ମୋର ନା ବହୁତ ଦିନର ଇଚ୍ଛା ଅଛି ଯେ ମୁଁ ହାତୀର ମାଂସ ଖାଇବି, ଆଉ ଏଇଠି ଗୋଟେ ହାତୀ ମୃତ ଅବସ୍ଥାରେ ପଡ଼ୁଛି, ମୁଁ ତ କରିପାରୁନି କି ମୁଁ ତାର ଚର୍ମକୁ କ'ଣ କରିପାରୁନି, ଚିରି ପାରୁନି, ତ ମୁଁ ଖାଇପାରୁନି। ଆପଣ ଆସନ୍ତୁ, ଆପଣ ଚିରିଲା ପରେ ଆମେ ଦୁଇ ଜଣ ମିଶିକି ଖାଇବା। ହେଲେ ବିଲୁଆ ତ ଜାଣିନି କି ସିଂହ ତ ମୃତ ଅବସ୍ଥାରେ, ମାନେ ଆଗରୁ ମୃତ ଥିବା କି ମାନେ ମରିଯାଇଥିବା ପଶୁର ମାଂସ ସେ ଖାଏନି। ପଶୁ ହଉ କିମ୍ବା ପକ୍ଷୀ ହଉ, ସେ ନିଜେ ତାକୁ ମାରିବ, ତାପରେ ସେ ଖାଇବ। ଭାରି ଫ୍ରେଶ୍ ଖିଆ ବାଲା ସିଂହ ନା। ତ ଇଏ କହିଲେ, ସିଂହ କ'ଣ କଲେ, କହିଲେ, ଆରେ ବିଲୁଆ ନନା, ମୁଁ ତ ଏମିତି ଖାଏନି, ମୁଁ ନିଜେ ହିଁ ମାରି ନିଜେ ଖାଏ, ଅଲଗା କୌଣସି ପଶୁ ପକ୍ଷୀ କିମ୍ବା ଶିକାର ହେଇଥିବା ମୃତଦେହ ତ ଖାଏନି, ତ ମୁଁ ଚାଲି, ମୁଁ ଏସବୁ ପାରିବିନି। କହିକି ସେ କ'ଣ କଲେ, ସେ ସେଇଠୁ ପଳେଇଲେ। ତାପରେ କ'ଣ ହେଲା, ବିଲୁଆର ମନ ପୁଣି ଦୁଃଖ ହେଇଗଲା। ବିଚରା ବିଲୁଆ ତ ଖାଇପାରିଲାନି। ସେ ପୁଣି ଥରେ ଧୀରେ ବସିଛି, ବସିଛି, ବସି ବସି କ'ଣ ହେଇଛି, ଭାବୁଛି କେମିତି ଖାଇବି, କେମିତି ଖାଇବି, କେମିତି ଖାଇବି। ତାପରେ କ'ଣ ହେଲା, ସେ ବାଟରେ ପୁଣି ଗୋଟେ ବଡ଼ ପଶୁ ଆସିଲା। କ'ଣ ଆସିଥିବ କହିଲେ? ସେଥର ସିଂହ ଆଉ ଆସିନି, ଏଥର ଆସିଲା ଗୋଟେ ମହାବଳ ବାଘ। ହେଲେ ବିଲୁଆ ତ ଥରେ ପାଇଛି ଶିକ୍ଷା, ତ ଏଥର ବିଲୁଆ କ'ଣ କଲା, ଏଥର ବାଘ ମାମୁକୁ ମୁଁ ଜମା କହିବିନି କି ହାତୀଟି ମରିଯାଇଛି, ଚାଲ ଦେଖିବା କ'ଣ ହେଉଛି। ତ ତାପରେ କ'ଣ ହେଲା, ଗଲା ଏଥର ବିଲୁଆ ନାନା ଗଲା ବାଘ ପାଖକୁ। ବାଘ ମାମୁଁ, ବାଘ ମାମୁଁ, ଆଉ ଏଠି ନା ଗୋଟେ ବଡ଼ ହାତୀ ଅଛି ଆଉ ଶୋଇଛି, ଆଉ ତମେ ହିଁ କେବଳ ଜଣେ ଯିଏ ସେ ହାତୀକୁ କ'ଣ ମାରିପାରିବ। ଏତିକି ଯେତେବେଳେ ବାଘ ମାମୁଁ ଶୁଣି ଦେଇଛି, ଶୁଣି ସାରିବା ପରେ କ'ଣ ହେଇଛି, ସିଏ ନିଜକୁ ନିଜକୁ ପୁରା ଶକ୍ତିଶାଳୀ ଭାବିଦେଲା, ଆଚ୍ଛା, ତାହେଲେ ମୁଁ ହିଁ ମାରିପାରିବି ସେ ହାତୀକୁ, ଏତେ ବଡ଼ ହାତୀକୁ ମୁଁ ହିଁ ମାରିପାରିବି, ଚାଲ ଠିକ ଅଛି କହିକି ଗଲେ। ଗଲା ପରେ କ'ଣ ହେଲା, ହେଲେ ବାଘ ତ ଜାଣିନି ଯେ ହାତୀଟି ମରିଯାଇଛି ବୋଲି। ତ ସେ କ'ଣ କଲା, ତା ଉପରେ ପୁରା ଲମ୍ଫ ପ୍ରଦାନ କଲା। କରିସାରିଲା ପରେ ତାକୁ କ'ଣ କଲା, ସେ ଭାବିଛି ମୁଁ କ'ଣ ହାତୀଟି ବଞ୍ଚିଛି ଆଉ ତାକୁ ମୁଁ ମାରିଦେଇଛି। ସେ ବଡ଼ ଖୁସିରେ ନିଜକୁ ପୁରା ଶକ୍ତିଶାଳୀ ଭାବିକି ସେ ତା କାମ କରିଦେଲା। ମାନେ ସେ ଯେଉଁ ହାତୀର ଚର୍ମକୁ ସେ ଚିରିଲା। ଚିରିବା ସାଙ୍ଗେ ସାଙ୍ଗେ କ'ଣ ହେଇଛି, ବିଲୁଆ ତ ଆମର ବଡ଼ ଚତୁର, ଆମେ ଛୋଟବେଳେ ପାଠ ପଢ଼ିଛେ ନା, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ତ ସେତେବେଳେ କ'ଣ ହେଲା, ବିଲୁଆ କ'ଣ କଲା, ଦେଖିଲା ବାଘ ମାମୁଁ ଇଏ ହାତୀର ଚର୍ମ କ'ଣ କରୁଛି, ଚିରି ସାରିଛି। କାଳେ ବାଘ ମାମୁଁ ଖାଇ ନବ କି ବାଘ ମାମୁଁ ଆଗ ଯଦି ମୁଁ ପଡ଼ିଲି, ମତେ ଖାଇକି ସେ ହାତୀକୁ ଖାଇକି ମତେ ଖାଇବ, ନହେଲେ ତ ମତେ ଖାଇଦେଇକି ହାତୀକୁ ଖାଇବ। ତ ନିଜ ଜୀବନକୁ ବଞ୍ଚେଇବାକୁ ଯାଇକି ସେ କ'ଣ କହିଲା, ବାଘ ମାମୁଁ, ସିଂହ, ସିଂହ, ସିଂହ ଆସିଲାଣି, ସିଂହ, ଜଙ୍ଗଲର ରାଜା ସିଂହ ଆସିଲେଣି। ଏତିକି କହିଦେଇକି ସେ କ'ଣ କଲେ? ସେ କହିଦେଲା। କହିଦେଲା ପରେ କ'ଣ ହେଲା? ବାଘ ମାମୁଁ କ'ଣ କଲେ? ଯେତେବେଳେ ଜଙ୍ଗଲର ରାଜା ଆସିଲେ, ସେ ତ ଡରିବେ ନିହାତି। ସେ କ'ଣ କଲେ? ଡରିକି ସିଧା ସେଇଠୁ ପଳେଇ ଗଲେ। ହେଲେ ତାପରେ କ'ଣ ହେଲା? କ'ଣ ସତରେ ସିଂହ ଆସିଥିଲା କି? ନା, ସିଂହ ଆସିନଥିଲା। ଏଠି ତ ବିଲୁଆ ନନା ଚାଲାକ କରିଦେଲେ ଯେ ବାଘ ପଳେଇଲା ପରେ ପୁରା ହାତୀଟା ତାଙ୍କର। ତ କ'ଣ ହେଲା? ଯେତେବେଳେ ବାଘ ମାମୁଁ ପଳେଇଛି, ବିଲୁଆ ନନାର ବଡ଼ ଖୁସି ଯେ ମୋର ଭାବିଥିବା କଥା କି ମୋର ଥିବା ସ୍ୱପ୍ନ ଆଜି କ'ଣ ହେଲା? ସଫଳ ହେଲା। ଫାଇନାଲି ମୁଁ ଆଜି ହାତୀର ମାଂସ ଖାଇପାରିବି, ନୁହେଁ କି? ତ ଏଥିରୁ ଆମେ କ'ଣ ଶିଖିଲେ? ଯଦି ଆମ ମନରେ ଗୋଟେ ଇଚ୍ଛା ଅଛି, ତାହେଲେ ଆମେ ସେ ଜିନିଷଟିକୁ ପାଇବା ପାଇଁ ପ୍ରୟାସଟି ସବୁବେଳେ ଜାରି ରଖିବା ଆବଶ୍ୟକ। ଆଉ ଇଚ୍ଛା ଥିଲେ, ଆମକୁ କୁହାଯାଇଛି ନା, ଇଚ୍ଛା ଥିଲେ ଗୋଟେ ଉପାୟ ନିହାତି ଅଛି। ଆମେ ଯେକୌଣସି ଜିନିଷ ପାଇଁ ଯଦି ଇଚ୍ଛା କରୁଛେ, ତାହେଲେ ତା ପାଖରେ ପହଞ୍ଚିବା ପାଇଁ ଆମକୁ ନିହାତି ଗୋଟେ ଉପାୟ ବି ବାଛିବା ଦରକାର। ଆଉ ସେ ଉପାୟ ପାଇଁ ବୋଲି ଆମକୁ ସେତିକି ପ୍ରଚେଷ୍ଟା ମଧ୍ୟ କରିବା ଦରକାର। ଭାବୁଛି ଆଜିର ଗପଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ପିଲାମାନଙ୍କୁ ବି ଭଲ ଲାଗିଥିବ। ଯେତେବେଳେ ପିଲାମାନଙ୍କୁ କହିବା ପାଇଁ ବାବା ମାମାନଙ୍କୁ ଗପଟି ଦରକାର ହୁଏ, ତ ସେତେବେଳେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ ହେବ ବୋଲି ମୋର ଆଶା। ରହିଲି, ନମସ୍ତେ।